ଆଜି ଚୈତ୍ର ମଙ୍ଗଳବାର ଯାତ୍ରା। ପୁରସ୍ତମପୁର ନିକଟସ୍ଥ ରତ୍ନଗିରି ପାହାଡ଼ ଉପରେ ମା ବିରାଜ କରୁଛନ୍ତି ମା ତାରାତାରିଣୀ। ମା ତାରାତାରିଣୀଙ୍କ ଦର୍ଶନ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ରୋପୱେରେ ଯାଇପାରିବେ, ତା ସହିତ ବସ୍ ବ୍ୟବସ୍ଥା ବି ରହିଛି। ଅନ୍ୟ ଗୋଟେ ବ୍ୟବସ୍ଥା ରହିଛି, ସେ ମନ୍ଦିରକୁ ସିଡ଼ି ରହିଛି। ଏ ସିଡ଼ିରେ ମଧ୍ୟ ବହୁ ଶ୍ରଦ୍ଧାଳୁ ଯାଆନ୍ତି। ଏ ସିଡ଼ି ରାସ୍ତା ସାରା ଆପଣ ଦେଖିପାରିବେ ବିଭିନ୍ନ ପ୍ରକାର ପୂଜା ମଧ୍ୟ ହୋଇଥାଏ। ବହୁ ନନାମାନେ ବସନ୍ତି, ଏଠି ପୂଜା କରନ୍ତି। ଏଠି ପୂଜା ହୁଏ, ଦୀପଦାନ ହୁଏ, ମାଆଙ୍କୁ ପୂଜା କରାଯାଏ। ଆଉ ଏଇ ସିଡ଼ି ଦେଇକି ହଜାର ଲୋକ, ହଜାର ହଜାର ଶ୍ରଦ୍ଧାଳୁ ଯାଆନ୍ତି। ଶ୍ରଦ୍ଧାଳୁ ଯାଇ ଉପରେ ମାଆଙ୍କୁ ଦର୍ଶନ କରନ୍ତି, ସେଠାରେ ମଧ୍ୟ ପୂଜା ହୁଅନ୍ତି। କିନ୍ତୁ ଏଠାରେ ପୂଜା କରିକି ଯାଆନ୍ତି, ତାର ମଧ୍ୟ ଗୋଟେ ପ୍ରଥା ରହିଛି। ତେବେ ଏ ସିଡ଼ି ଯେତେବେଳେ କି ରାସ୍ତା ନଥିଲା ମନ୍ଦିର ଉପରକୁ ଏବଂ ରୋପୱେ ନଥିଲା, ସେହି ସମୟରେ ଲୋକମାନେ ସିଡ଼ିରେ ଯାଆନ୍ତି। ଅନ୍ୟ ପକ୍ଷରେ ଗୋଟେ କହିଲେ ଏଠି ମଧ୍ୟ ଟିକେ ତାର କିଛି ପ୍ରଥା ବି ରହିଛି, ଲୋକମାନଙ୍କର ମାନସିକ ବି ରହିଛି। ଆମେ ପଚାରି ବୁଝିବା, ଜଣେ ନନା ଅଛନ୍ତି, କ'ଣ କହିବେ ଆଜ୍ଞା? ଏ ତ ସିଡ଼ି ରାସ୍ତାରେ, ପାହାଚ ରାସ୍ତାରେ ଯିବାର କିଛି ଭକ୍ତମାନଙ୍କ ମନସ୍କାମନା ଥାଏ ନା ଏମିତିରେ ଲୋକମାନେ ଯାଆନ୍ତି?
ଏ ମନସ୍କାମନା ତ ନିଶ୍ଚୟ ସୁନିଶ୍ଚିତ ଥାଏ। ଆଉ ଯିଏ ଯାହାର ମାନସିକ କରିଥାଏ ସିଏ ସେଇଠି ପାହାଚରେ ଯାଆନ୍ତି। 999 ପାବଛ ଆଉ ଯିବାରେ ମଧ୍ୟ ବହୁତ କଷ୍ଟ ଅନୁଭବ କରନ୍ତି, ତଥାପି ମାଙ୍କର ଏମିତି କୃପା ଆଉ ସୁନିଶ୍ଚିତ ସେମାନେ ଯାଇପାରିଥାନ୍ତି।
ଯିବା ସମୟରେ କେମିତି କ'ଣ ରାସ୍ତା କଡ଼େ ତ ପୂଜା ହୁଏ, ପୂଜାର କ'ଣ ମହତ୍ଵ?
ପୂଜା ଏଇଠି ପାଦ ଦେଶରେ ମାଙ୍କର ପ୍ରସାଦ ଭୋଗ ସେବନ କରିସାରିଲା ପରେ ମାଙ୍କୁ ଦର୍ଶନ ପାଇଁ ଯାଆନ୍ତି। ଯିଏ ଯାହାର ପିଲାର ମାନସିକ ଥିବ, ମାନସିକ ପୂରଣ ନିଶ୍ଚିତ ହୁଏ ମଧ୍ୟ।
ଏଇଟା ପାଇଁ ମାନସିକ ବି କରିଥାନ୍ତି, କିନ୍ତୁ
ମାନସିକ କରିଥାନ୍ତି, ମୋ ପିଲାର ଶରୀର ଆରୋଗ୍ୟ ହଉ, ସମସ୍ତ ପ୍ରକାର ପରିବାର ସୁଖ ଶାନ୍ତିରେ ରହୁ। ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ 22 ପାହାଚରେ ମଧ୍ୟ ଗଡ଼େଇଥାନ୍ତି। ବିଭିନ୍ନ ପ୍ରକାର ମାନସିକ।
ଦେଖିପାରିବେ ବହୁ ଲୋକ ଏହି ରାସ୍ତା ଦେଇକି ମଧ୍ୟ ଯାଉଛନ୍ତି, ରୋପୱେରେ ମଧ୍ୟ ଯାଆନ୍ତି ଏବଂ ବସ୍ରେ ମଧ୍ୟ ଯାଆନ୍ତି। କିନ୍ତୁ ଏହି ରାସ୍ତାରେ ମଧ୍ୟ ଶତାଧିକ ଲୋକ ଯାଆନ୍ତି, ଯାହାଦ୍ୱାରା କି ସେମାନଙ୍କର ମାନସିକ ପୂରଣ ହୋଇଥାଏ ଏବଂ ମାନସିକ କରିକି ସେମାନେ ଯାଇଥାନ୍ତି। ମାନସିକ ପୂରଣ ହେଲେ ତାପରେ ଏହି ରାସ୍ତା ଦେଇକି ଯାଆନ୍ତି। ଆପଣ ଦେଖିବେ ବହୁ ମହିଳା, ବହୁ ପୁରୁଷ ସେମାନଙ୍କ ଛୋଟ ଛୋଟ ପିଲାଙ୍କୁ ଧରି ମଧ୍ୟ ଯାଆନ୍ତି, ଯାହାର ଉଚ୍ଚତା ପାଖାପାଖି କିଲୋମିଟର ହେବ। 999 ପାହାଚକୁ ସେମାନେ ଅତିକ୍ରମ କରିକି ଯାଆନ୍ତି। ସେହି ସମୟରେ ଆପଣ ଦେଖିବେ ଲୋକମାନେ ସେମାନଙ୍କ ପିଲାଙ୍କୁ ମୁଣ୍ଡନ କରିଥାନ୍ତି, କିଛି ଜଣ ମୁଣ୍ଡନ ବି କରିନଥାନ୍ତି। ତେବେ ଏହି ପାହାଚ ଉପରେ ଚାଲିକି ଗଲେ ସେମାନଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ସେମାନଙ୍କର ଆଶା ରହିଛି।
ଆଉ ମାଆଙ୍କର ଆମର ଇଷ୍ଟ ମହାପ୍ରଭୁ ମା ତାରାତାରିଣୀ। ଆଉ ଆମ ପିଲାଣ ଧରିକିରି ଆଉ ବାଳ କାଢ଼ିବାର ମାଆଙ୍କର ପ୍ରତି ବର୍ଷ ପାଇଁ ଆମେ ଆଉ ଆଉଛୁ ଆଜ୍ଞା।
କେମିତି କ'ଣ କଲ, କ'ଣ ମାନସିକ ରଖିଲ,
ପାଞ୍ଚ କ'ଣ ହେଲେ ଆମ ତ ପ୍ରତିବର୍ଷ ତ ଆମ ଇଷ୍ଟ ତାଙ୍କେ ଦେବତା ଆମର ତାରାତାରିଣୀ। ଆଉ କ'ଣ ହେଲେ ପ୍ରତିବର୍ଷ ପିଲାମାନଙ୍କୁ ଧରି ଆଇକିରି ଆମେ ବାଳ ଫାଳ କାଢ଼ିକିରି ମାଆଙ୍କର ଦୟାରେ କୃପା ନା ଭଲ ସୁବିଧା ଅଛି, ପରା ନାହିଁ, ସେଇଟା କିଛି ଅସୁବିଧା କିଛି ନାହିଁ।
କେମିତି ଯାଅ ସେ ଉପରକୁ, କେମିତି ଯାଅ?
ସେ ମାଆଙ୍କ ଦୟାରେ ସମସ୍ତଙ୍କର।
ତ ଚାଲି ଚାଲି ଯିବାର କ'ଣ ରହିଛି?
ନା, ଚାଲି ଚାଲି ସେଠି ମାନସିକ ଆମ କିଛି ନାହିଁ ମାଆଙ୍କର। ଆମେ ତ ପ୍ରତିବର୍ଷ ଯାଉଛୁ, ମା ଚାଲିଆ ଯାଉଛୁ।
ଚାଲିକି
କେବେ ହେଲେ
କଷ୍ଟ ଲାଗୁନି ଏତେ ପାହାଚ?
କଷ୍ଟ ହେଲେ କିଛି ମା ତ ଅଛି, ଆଉ ଆମକୁ କ'ଣ ଆଉ ତାହିଁରେ କଷ୍ଟ ହେଇଛି? ମା ତ ଆମକୁ ଦେଖୁଛନ୍ତି ସମସ୍ତଙ୍କର।
ତମେ ସେମିତି ତ ଖାଲି ସମୟ ତ ଏତେ ଚାଲି ପାରୁନଥିବ।
ଖାଲି ସମୟ ହେଲେ ସେଇଟା ତ ଗୋଟେ ଲେଖା ଅଲଗା। ମାଆଙ୍କ ପାଖେ ଆଇଲେ ତାଙ୍କେ ଆଉ ଆଶୀର୍ବାଦ।
କେତେ ପାହାଚ ଅଛି ଉପରକୁ?
999।
ହଁ, କେମିତି କେତେ ସମୟ ଲାଗୁଛି ଯିବାକୁ?
ଅଧଘଣ୍ଟାରେ ସାଙ୍ଗସାଥି ହେଇକିରି ମେଳାମିଶି ମା ମାଉସୀ ସବୁ ଯାଉଛନ୍ତି, ସବୁ ତାଙ୍କ ଦୟାରେ ସବୁ ଚାଲିଛି। ଆଉ ମାଆଙ୍କର
କଲ କ'ଣ କ'ଣ କଲ ଆଜି? ସକାଳୁ ଆସିଲ ଏବଂ ଲଣ୍ଡା ହେଲା
ସକାଳ ଲଣ୍ଡା ଫଣ୍ଡା ହେଲୁ, ମାଆଙ୍କର ଲାଇନରେ ଟିକେ ଜଗିଲୁ, ମାଆଙ୍କର ସେବା ଦର୍ଶନ କଲୁ, ଆଇଲୁ ଶ୍ରଦ୍ଧାରେ। ଆଉ।
ପୁରସ୍ତମପୁର ତାରାତାରିଣୀ ପୀଠରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।